କରଞ୍ଜିଆ ଥାନା କାର୍ଯ୍ୟାଳୟଠାରେ ନୂତନ ଅପରାଧିକ ଆଇନ କାର୍ଯ୍ୟକାରିତା ସମ୍ବନ୍ଧୀୟ ସାମ୍ବାଦିକ ସମ୍ମିଳନୀ। ନୂତନ ଅପରାଧିକ ଆଇନ କାର୍ଯ୍ୟକାରିତା ସମ୍ବନ୍ଧରେ ଆଜି କରଞ୍ଜିଆ ଥାନା କାର୍ଯ୍ୟାଳୟଠାରେ କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନିରୋଦ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ କରଞ୍ଜିଆ ଓକିଲ ସଂଘ ସଭାପତି ବାଞ୍ଛାନିତ ପୃଷ୍ଟି, ସମ୍ପାଦକ ଦିବ୍ୟପ୍ରଶାନ୍ତ ସାହୁ ଯୋଗଦାନ କରି ନୂତନ ସଂଶୋଧିତ ଭାରତୀୟ ପିନାଲ କୋଡ୍, ଫୌଜଦାରୀ ଆଇନ ଓ ସାକ୍ଷୀ ଆଇନରେ କେନ୍ଦ୍ର ସରକାରଙ୍କ ଦ୍ୱାରା ନବୀକରଣ ଓ ସଂଶୋଧିତ ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଓ ଭାରତୀୟ ସାକ୍ଷ୍ୟ ସଂହିତା ଅଧିନିୟମ 2023 ଆଜିଠାରୁ ପ୍ରଣୋଦିତ କରି କ'ଣ କ'ଣ ସଂଶୋଧନ ଓ ନବୀକରଣ ହୋଇଛି, ସେ ବିଷୟରେ ଆଲୋକପାତ କରିଥିଲେ।
ଆମ ଦେଶକୁ ପୂର୍ବରୁ ଇଂରେଜମାନେ ଶାସନ କରୁଥିଲେ ଏବଂ ଇଂରେଜମାନେ ଶାସନ କରୁଥିବା ସମୟରେ ତାଙ୍କର ସୁବିଧାକୁ ଦେଖି ସେମାନେ ଯେଉଁ ଅପରାଧ ହେଉଥିଲା, ଅପରାଧ ପାଇଁ ଯେଉଁ ଆଇନ ସବୁ ତିଆରି କରିଥିଲେ ବା ଯେଉଁଟାକୁ ଫୌଜଦାରୀ ଆଇନ କହୁଛୁ, ଯେମିତିକି ଭାରତୀୟ ଦଣ୍ଡବିଧି ଆଇନ, ଭାରତୀୟ ଦଣ୍ଡବିଧି କାର୍ଯ୍ୟକାରୀ ଆଇନ ମାନେ CrPC ବା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, ଏସବୁ ଆଇନ ତିଆରି ହେଇଥିଲା 1860, 1872, 1889 ମସିହାରେ।
ସମସ୍ତ ଜନସାଧାରଣ କେବଳ ପୋଲିସ ପ୍ରଶାସନ ବା କୋର୍ଟ ଉପରେ ନିର୍ଭର ନ କରି ଏହି ଆଇନ ସମ୍ବନ୍ଧୀୟ ଊଣା ଅଧିକ ଜାଣିବା ଆବଶ୍ୟକ ବୋଲି ଉଭୟ ପ୍ରକାଶ କରିଥିଲେ। ପରିଶେଷରେ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ମଲ୍ଲିକ ଜନସାଧାରଣଙ୍କୁ ନୂତନ ସଂଶୋଧିତ ଆଇନ ସମ୍ପର୍କରେ ଅବଗତ କରିବା ପାଇଁ ସାମ୍ବାଦିକ ସମ୍ମାନଙ୍କ ସହ ଲୋଡ଼ିଥିଲେ ଏବଂ ପରିଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ, ଥାନା କର୍ମଚାରୀ ଉପସ୍ଥିତ ଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳଦ ଉପରଟାଙ୍କ report, Odia news.
Press the subscribe button to stay updated.